ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍‌ସିଂ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫ଟି ପ୍ରସ୍ତାବ ଦେଇଛନ୍ତି। ଏଥିରେ ଜିଲ୍ଲାଗୁଡ଼ିକ ଗ୍ରୀନ୍, ୟେଲୋ, ରେଡ୍ ଜୋନ୍ ଚିହ୍ନଟ କରିବାରେ ନୂଆ ପଦ୍ଧତି ଉପରେ ନବୀନ ଜୋର ଦେଇଛନ୍ତି। ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ନିଷ୍ପତ୍ତି ନେବା ଲାଗି ନବୀନ ପ୍ରସ୍ତାବ ଦେଇଛନ୍ତି। ସେହିପରି ଅର୍ଥନୀତିକୁ ସୁଧାରିବା ଲାଗି କେନ୍ଦ୍ର ସରକାର ଏକ ଏସ୍ଓପି ପ୍ରସ୍ତୁତ କରନ୍ତୁ। ଲକଡାଉନ୍ ନିୟମ ପାଇଁ ଏକ ଜାତୀୟ ରଣନୀତି ଅବଲମ୍ବନ କରାଯାଉ ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଏହାର କାର୍ଯ୍ୟକାରିତା ଛାଡ଼ି ଦିଆଯାଉ। କୋଭିଡ୍ ମୁକାବିଲାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବା ସହିତ ସେମାନଙ୍କ ପାଇଁ ପ୍ରୋତ୍ସାହନ ମଧ୍ୟ ରଖାଯିବା ଲାଗି ନବୀନ ପ୍ରସ୍ତାବ ଦେଇଛନ୍ତି। ଯେହେତୁ କରୋନା ମୁକାବିଲା ଏକ ଲମ୍ବା ଯୁଦ୍ଧ ହେବାକୁ ଯାଉଛି, ସେଥିପାଇଁ ପଞ୍ଚାୟତଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟରେ ନିୟୋଜିତ କରାଯାଉ। ସେହିପରି ରେଳ ଚଳାଇବା ବାବଦରେ ନବୀନ ତାଙ୍କର ମତ ରଖିଛନ୍ତି। ରେଳ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯାଉ। ଯେମିତି ଶ୍ରମିକମାନଙ୍କ ଉଦ୍ଧାର ପାଇଁ ରେଳ ଚଳାଚଳ ବେଳେ ରାଜ୍ୟଗୁଡ଼ିକର ପରାମର୍ଶକ୍ରମେ ନିଷ୍ପତ୍ତି ନିଆଯାଉଛି, ଏହାକୁ ସାଧାରଣରେ ଅନୁସରଣ କରିବା ଲାଗି ସେ ପ୍ରସ୍ତାବ ଦେଇଛନ୍ତି।